ବଲାଙ୍ଗୀରର ନକଲି ସାର୍ଟିଫିକେଟ୍ ଆର୍ ମାର୍କସିଟ୍ ଘଟଣାନେ 19 ଜଣଙ୍କୁ କୋର୍ଟ ଚାଲାଣ କରବା ବଲାଙ୍ଗୀର ପୁଲିସ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କର ଅଭିଯୋଗ ଉତାରୁ ତନାଘନା ତଦନ୍ତ ମୂଲ କରିଥିଲା ବଲାଙ୍ଗୀର ପୁଲିସ। ଗୋଟେ କୋଚିଂ ସେଣ୍ଟରନୁ ଗଦା ଗଦା ନକଲି ସାର୍ଟିଫିକେଟ୍ ଆର୍ ମାର୍କସିଟ୍ ଜବତ କରାଯାଇଛି। ଇ ଘଟଣାର ଚେର୍ କେତେ ଦୂର ଲମ୍ବିଛେ ସେଟା ଖୋଜୁଛି ଇହାଦେ ବଲାଙ୍ଗୀର ପୁଲିସ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କୋଚିଂ ସେଣ୍ଟରନୁ ଗଦା ଗଦା ନକଲି ସାର୍ଟିଫିକେଟ୍ ଆର୍ ମାର୍କସିଟ୍ ବାହାରଲା ଉତାରୁ ବଲାଙ୍ଗିରନେ ପଡ଼ିଛେ ଚହଲ। ବର୍ଷ ବର୍ଷ ଧରିକରି ଚାଲିଥିଲା ଇ କାମ। ସାରା ଓଡ଼ିଶା ଯାକର ପିଲାକେ ବାଣ୍ଟିଥିଲେ ବାହାର ରାଜ୍ୟନେ ବି କେତନି କେତେ ନକଲି ସାର୍ଟିଫିକେଟ୍। ଯେ ଯେତେ ପଇସା ଦେଉଥିଲେ ସେତେ ମାର୍କ ବି ପାଉଥିଲେ। ନକଲି ସାର୍ଟିଫିକେଟ୍ ହେଇଥିଲେ ବି ସେଟା ଅସଲି ଦିଶୁଥିଲା। ଗାଁ ଗାଁନେ ଲୋକ ରଖିକରି ନକଲି ସାର୍ଟିଫିକେଟ୍ ବନଉଥିଲେ ମନୋଜ ମିଶ୍ର ଆର୍ ଆଲୋକ ଉଦ୍ଗାତା। ବଲାଙ୍ଗୀର ପୁଲିସର ହାତେ ଲାଗିଛେ ଗୋଟେ diary, computer, printer, xerox machine ଆର୍ ଏନ୍ତା କେତେଟେ ଜିନିଷ। ବଲାଙ୍ଗୀର ପୁଲିସ ଏମାନଙ୍କଠାନୁ 3,67,000 ଟଙ୍କା ବି ଜବତ କରିছে। ପାଖାପାଖି 38ଟା କଲେଜ ଆର୍ ୟୁନିଭର୍ସିଟିର ସେଣ୍ଟର ଅଫିସ ବାଗିର କାମ କରୁଥିଲେ। ସବୁଥିର ସତ୍ କଥା ଇହାଦେ ଜବତ ହେଇଥିବାର ଡାଏରୀନୁ ଜଣାପଡୁଛେ। କିଏ କେତେ ପଇସା ଦେଇଛେ, କେଭେ ଦେଇଛେ, ସବୁ ଇ ଡାଏରୀ ମାନଙ୍କୁ ଲେଖା ହେଇଛେ। ଏମସିଏଲ୍, ସେଣ୍ଟ୍ରାଲ ସ୍କୁଲ ଏନ୍ତା ଠାନେ ଚାକିରି ଦେବାର ଲାଗି ଲାଖ ଲାଖ ଟଙ୍କା ବି ନେଉଥିବାର ଜଣାପଡ଼ିଛେ। ଏବେ ଇ ସବୁ ଡାଏରୀ ଦେଖିକରି ଡୁପ୍ଲିକେଟ୍ ସିଣ୍ଡିକେଟର ମାନଙ୍କୁ ଜନ ଜନ କରି ଖୋଜୁଛେ ବଲାଙ୍ଗୀର ପୁଲିସ। ବଲାଙ୍ଗୀର ଏସ୍ପିଙ୍କର କହିବାର ହିସାବେ ଇଟା ଖାଲି ବଲାଙ୍ଗୀର ନାଇଁ ସେ ପୁରା ରାଇଜ ଆର୍ ରାଇଜ ବାହାରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ପୁଡୁଚେରୀ ଏନ୍ତା ଆର୍ ବି ରାଇଜ ମାନଙ୍କୁ ଇମାନଙ୍କର ଲିଙ୍କ ରହିଛେ। ଏନ୍ତା କି ବଲାଙ୍ଗୀର ଏସ୍ପି ଆଜ ପ୍ରେସମିଟ୍ କରିକରି କହିଛନ୍ ଯେ 19 ଜଣ ଗିରଫ ହେଇଛନ୍, ଆର୍ ବି ସଂଖ୍ୟା ବଢ଼ିପାରେ।
ଏ କେସ୍ ଭିତରେ ଆମକୁ ଗୋଟେ ଜାଗାରେ ରିଲାଏନ୍ସ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍ ଅଛି, ତାକୁ ରେଡ୍ କରିଲା ପରେ more than 1,000 to 5,000 certificate ମିଳିଛି, ଯେଉଁଟାକି ଫେକ୍ ସାର୍ଟିଫିକେଟ୍, କିନ୍ତୁ ଏଇଟା ଆପିୟର କରୁଛି ଓରିଜିନାଲ ସାର୍ଟିଫିକେଟ୍ ବୋଲି। ତା ଉପରେ ହୋଲୋଗ୍ରାମ ବି ଅଛି, ତା ଉପରେ ସେ କନସର୍ନ ୟୁନିଭର୍ସିଟିର ସବୁ ଲୋଗୋ ବଗେରା ବି ପ୍ରପରଲି ପ୍ରିଣ୍ଟ କରାହେଇଛି। ସେ କନେକ୍ସନରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ। 19 ଲୋକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତା ସହିତ ଆମର ଯେଉଁ ରେଡ୍ ଭିତରେ ସିଜର ମିଳିଛି, ତାର ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେଉଛି। ଆମକୁ ସାର୍ଟିଫିକେଟ୍ और ମାର୍କସିଟ୍ 41 ଅଲଗା ଅଲଗା ସ୍କୁଲ और ୟୁନିଭର୍ସିଟିର, ମାନେ 41 ୟୁନିଭର୍ସିଟି और ଅଲଗା ଅଲଗା ସ୍କୁଲର ସାର୍ଟିଫିକେଟ୍ ମିଳିଛି। ତା ସହିତ କ୍ୟାଶ୍ କିଛି ମିଳିଛି, କମ୍ପ୍ୟୁଟର ସହିତ ହାର୍ଡ ଡିସ୍କ ମିଳିଛି। ହାର୍ଡ ଡିସ୍କ ଭିତରେ ବି ଏ ସାର୍ଟିଫିକେଟ୍ ଗୁଡ଼ାକର କପି ଥିଲା, ଯେଉଁଟାକି ପ୍ରିଣ୍ଟ କରିବା ପାଇଁ ବ୍ୟବସ୍ଥା ଥିଲା। ସେଠି ସେଇଟା ଏଡ଼ିଟ୍ ହେଉଥିଲା ସବୁବେଳେ और ସେଠାରୁ ହିଁ ସେ ଇସ୍ୟୁ କରାଯାଉଥିଲା ସମସ୍ତଙ୍କୁ। ତା ସହିତ ବହୁତ ଗୁଡ଼ାଏ ମୋବାଇଲ ଫୋନ୍, ଆକାଉଣ୍ଟ ଡିଟେଲ୍ସ, ତା ସହିତ ଆମକୁ 5-6ଟା ଜମିନର କାଗଜାତ ମିଳିଛି। ଜମିନର କାଗଜାତ ଆମେ କଣ୍ଟେମ୍ପଲେଟ୍ କରୁଛୁ କି ଏଇଟା ପ୍ରୋସିଡ୍ସ ଅଫ୍ କ୍ରାଇମ୍, ମାନେ ଏ କ୍ରାଇମ୍ ଭିତରେ କରୋଡ଼୍ସ ଅଫ୍ ମନିର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି over the period of year, ତାର ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଜମିନ କିଣିବା ପାଇଁ ୟୁଜ୍ କରାହେଇଛି। ଆଗାମୀ ଦିନରେ ଆମେ ସେଠି ବି ଇନଭେଷ୍ଟିଗେସନ୍ କରିବ। ତା ସହିତ ଆମକୁ ସିଜର ଭିତରେ ମିଳିଛି ରବର ଷ୍ଟାମ୍ପ, 27 ଲୋକଙ୍କ, 27 ରିସ୍ପନ୍ସିବଲ୍ ଅଫିସିଆଲ୍ସର ଷ୍ଟାମ୍ପ ମିଳିଛି, ଯେଉଁଟାକି ଆପଣମାନେ ଜାଣିଥିବେ କେଉଁଠି ବି ଷ୍ଟାମ୍ପ ତିଆରି ହେଉଛି, ସେ ଷ୍ଟାମ୍ପକୁ ଫ୍ରଡୁଲେଣ୍ଟଲି ୟୁଜ୍ କରାଯାଉଛି। It is not necessary କି ସେଇଟା ସେ ଅଫିସରୁ ଚୋରା ହେଇଛି, ଏଇଟା ଲୋକାଲି ତିଆରି କରିକି ୟୁଜ୍ କରାହେଉଛି। ତା ସହିତ ଆମକୁ rubber stamp of some officials, ମାନେ ତହସିଲଦାର, ଅନ୍ୟାନ୍ୟ ଜଏଣ୍ଟ ଡିରେକ୍ଟର, ପ୍ରୋଜେକ୍ଟ ଡିରେକ୍ଟର, ଏ ଜାଗାର ଷ୍ଟାମ୍ପ ମିଳିଛି। ତ ବର୍ତ୍ତମାନ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି। କେସ୍ର ସ୍କୋପ୍ ବହୁତ ବଡ଼ ଅଛି, ତ ଆମେ ସ୍ପେଶାଲ ଟିମ୍ ଗୋଟେ ଗଠିତ କରିଛୁ। ସ୍ପେଶାଲ ଟିମ୍କୁ ଗଠିତ କରିକି ୟା ଉପରେ ଡିଟେଲ ଇନଭେଷ୍ଟିଗେସନ୍ କରିଲା ପରେ ଆଉ ବି ଲୋକ ଆରେଷ୍ଟ ହେବାର ଚାନ୍ସ ଅଛି। ଦେଖନ୍ତୁ, ଗୋଟେ ସାର୍ଟିଫିକେଟ୍ ଆଜ୍ ପର୍ ନିଡ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ବିକ୍ରି ହେଉଥିଲା, କିନ୍ତୁ ତାର ଭ୍ୟାଲ୍ୟୁ ଆରାଉଣ୍ଡ 5 ଲାଖ ପର୍ଯ୍ୟନ୍ତ ବି ଯାଉଥିଲା। ଆମର ଅନ୍ଦାଜ ଅଛି 7-8 ବର୍ଷ ହେଇଗଲା ଚାଲିଛି, କିନ୍ତୁ ସବୁ ତଥ୍ୟ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।